ଆଳି ମହାବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ। ଆଳି ମହାବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ରବି ନାରାୟଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଖାରବେଳ ମହାନ୍ତି, ସମ୍ମାନିତ ଅତିଥି ଶିକ୍ଷାବିତ୍ ପ୍ରଫେସର ରଞ୍ଜିତ କୁମାର ପ୍ରଧାନ ଯୋଗଦେଇ ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଏବଂ ଯୁବପିଢ଼ିମାନେ ପ୍ରତିଯୋଗିତା ମନୋଭାବରେ ଭବିଷ୍ୟତ ଗଠନର ଲକ୍ଷ୍ୟ ସାଧନ କରିବାର ପ୍ରୟାସ ଜାରି ରଖିବା ଉପରେ ଆଲୋକପାତ କରିଥିଲେ।
ମହାବିଦ୍ୟାଳୟକୁ ଆସିଛୁ ଆମେ। ଆଉ ଏଠି ଯୋଉ ତାଙ୍କର 50 ବର୍ଷ ଗୋଲ୍ଡେନ ଜୁବଲି ସେଲିବ୍ରେସନ କରୁଛନ୍ତି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏକବିଂଶ ଶତାବ୍ଦୀରେ ଯୋଉ ନୂଆ ଜନସଂଖ୍ୟା ଗଢି ଉଠୁଛି, ତାକୁ ଆମେ କି ଦିଗ୍ଦର୍ଶନ ଦେଇପାରିବା ଓ ଯୋଉ ଦିଗ୍ଦର୍ଶନରେ କି ଏକବିଂଶ ଶତାବ୍ଦୀରେ ଯୋଉ କମ୍ପିଟିସନ ଗୁଡାକ ଚାଲିଛି, ସେଥିରେ କେମିତି ଭାରତ ବର୍ଷର ଏଇ ନୂଆ ପିଢି ଯେମିତି କାନ୍ଧକୁ କାନ୍ଧ ମିଳେଇକି ସେମାନେ ଆଗକୁ କେମିତି ଯିବେ। ଆଣ୍ଡ ଶିକ୍ଷାର ମୂଳ ମନ୍ତ୍ର ଯୋଉଠି ହଉଛି ଯେ କିପରି ଗୋଟେ ଭଲ ନାଗରିକ, ଶୃଙ୍ଖଳିତ ନାଗରିକ, ସଭ୍ୟ ନାଗରିକ ହେଇକିରି କି ମାନବିକତା, ମାନବ ଧର୍ମକୁ ତାକୁ କିପରି ଭାବରେ ଗ୍ରହଣ କରିକିରି କି ଶିକ୍ଷାର ମୂଳ ମନ୍ତ୍ର ସେଇଠି ରହିକି ତାକୁ କେମିତି ଆଗକୁ ନେଇକି ଯାଇପାରିବେ। ଆଉ ଏଇ କଲେଜର ସର୍ବାଙ୍ଗୀନ ଉନ୍ନତି ହଉଛି, ହେଇପାରିବ। ଯୋଉପରି ଭାବେ ସେ କହିଲେ, ପ୍ରିନ୍ସିପାଲ ଅଧ୍ୟକ୍ଷ କହିଲେ ଯେ କେତେ ପିଲା ଏଠି ଟ୍ୟାଲେଣ୍ଟେଡ ପିଲା ଏଠୁ ବାହାରୁଛନ୍ତି। ଆଉ ସେଇପରି ଶିକ୍ଷା ତାଙ୍କୁ ଯଦି ଦିଆଯାଏ ସବୁ ଜାଗାରେ, ତାହେଲେ ନିଶ୍ଚୟ ଭାରତର ଉଜ୍ଜଳ ଭବିଷ୍ୟତ ଉଜ୍ଜଳ ହବ ବୋଲି ଆମେ ଚିନ୍ତା କରୁଛୁ।
ପିଲାମାନଙ୍କର ଆନୁଆଲ ଫଙ୍କସନ 4 ଦିନ ଧରିକି ପାଳନ କରାହଉଛି। ଆଜି ତାର ଉଦଯାପନୀ ଉତ୍ସବ। ଏଇଟା ଆଳି କଲେଜର 50ତମ ବାର୍ଷିକ ଉତ୍ସବ। ତେଣୁ ଆମେ ଦୁଇ ଜଣ ବିଶିଷ୍ଟ ବକ୍ତାଙ୍କୁ ଡାକିଥିଲୁ। ଜଣେ ହେଉଛନ୍ତି ଐତିହାସିକ ଶିକ୍ଷାବିତ୍ ଖାରବେଳ ମହାନ୍ତି, ଆଉ ଜଣେ ଏଇ ମାଟିର ସନ୍ତାନ, ଏଇ ଜିଲ୍ଲାର ସନ୍ତାନ, ଏକ୍ସ ରିଜିଓନାଲ ଡାଇରେକ୍ଟର ରଣଜିତ କୁମାର ପ୍ରଧାନ। ସେମାନେ ବହୁତ ଉପାଦେୟ ତଥ୍ୟ ଉପସ୍ଥାପନ କଲେ ଏବଂ ଆମର କାର୍ଯ୍ୟକ୍ରମ ସଫଳ ହେଇଛି। ପିଲାମାନେ ବେଶ ଖୁସି ଅଛନ୍ତି। ଏହାପରେ ଆମର ଡ୍ରାମାଟିକ କାର୍ଯ୍ୟକ୍ରମ ହବ। ପିଲାମାନେ ଗୋଟେ ଡ୍ରାମା ଶିଖିଛନ୍ତି, ସେମାନେ ପରିବେଷଣ କରିବେ ଏବଂ ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ଶେଷ ହେବ। ଧନ୍ୟବାଦ।
ଛାତ୍ର ସଂସଦ ଉପଦେଷ୍ଟା ପ୍ରଫେସର ସୁଭାଷ ଚନ୍ଦ୍ର କର ଅତିଥି ପରିଚୟ ପ୍ରଦାନ କରି ବରିଷ୍ଠ ପ୍ରଫେସର ବିକ୍ରମ ବେହୁରା ବାର୍ଷିକ ବିବରଣୀ ପଠନ କରିଥିଲେ। ନୃତ୍ୟ, ସଙ୍ଗୀତ, ଅଭିନୟର ମନୋଜ୍ଞ ପରିବେଶରେ କାର୍ଯ୍ୟକ୍ରମଟିକୁ ସମସ୍ତ ଶିକ୍ଷାବିତ୍, କର୍ମଚାରୀ ସଫଳତାର ସହିତ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।